ମୁଁ ଲିଟୁ ସିଂ। ଆମର ନିଆଳି ମହୋତ୍ସବର ଟେଣ୍ଟ, ସାଉଣ୍ଡ, ଲାଇଟ୍ ଆଉ ଟ୍ରସ୍ ଏସବୁ ଦାୟିତ୍ୱ ମୋର, LED ସବୁ ଦାୟିତ୍ୱ ମୋର। ତେଣୁକରି ଆମର କାଲି ଅଲରେଡ଼ି 90% କାମ ସରିଯାଇଥିଲା। ତ ପବନ ବର୍ଷା ହେଇକି କିଛିଟା କ୍ଷତି ଆମର କରିଦେଇଛି। ତେଣୁକରି ଆମେ ବର୍ତ୍ତମାନ ସେଟଅପ୍ ରେଡ଼ି କରିସାରିଲୁଣି। ଆଜି ସନ୍ଧ୍ୟା 6ଟା ସୁଦ୍ଧା ଆମର ସବୁ ଠିକ୍ଠାକ୍ ହେଇକି ଆମର ଚାଲିଥିବ। ବର୍ତ୍ତମାନ ଆମର ଅଧେ ବି ଠିକ୍ଠାକ୍ ହେଇଗଲାଣି। ତ ଯାହା କାଲି ପବନ ବର୍ଷାରେ ଯାହା ଭଙ୍ଗା ଭଙ୍ଗି ହେଇଯାଇଥିଲା, ତ ଆଜି ସେଇଟା ଆମର ଚାଲିବ। ବର୍ତ୍ତମାନ କାମ ଅଧା ସରିଲାଣି ଅଲରେଡ଼ି, ତେଣୁକରି ଆମର ଚାଲିଛି ଅଲରେଡ଼ି। ଆପଣ ଦେଖୁଥିବେ ବି, ଆମର ପୁରା ସେଟଅପ୍ଟା ରେଡ଼ି, ପିଲା ବି କାମ କରୁଛନ୍ତି। ବ୍ୟାକଡ୍ରପ୍ଟା ଏଇଟା ସବୁ ରେଡ଼ି ଚାଲିଛି ପୁରା। ଆଉ କିଛି ସମୟ ଭିତରେ ଆମର ରେଡ଼ି ହେବ। ବର୍ତ୍ତମାନ ସାଉଣ୍ଡ ଟେଷ୍ଟ ହେବ। 12ଟାରେ କହିଲେ, ଯେହେତୁ ଆମର ସକାଳୁ କରିବା କଥା, ସାଉଣ୍ଡ ଫାଉଣ୍ଡ ବଜାଇବା କଥା, ମ୍ୟାଟ୍ରିକ୍ ପରୀକ୍ଷା ଥିଲା ବୋଲିକି ଆମେ 12ଟା ପୂର୍ବରୁ ବଜେଇ ନଥିଲୁ। ଏବେ ସାଉଣ୍ଡ ଫାଉଣ୍ଡ ଟେଷ୍ଟ କରିବୁ, ତାପରେ ଲାଇଟ୍ ଟେଷ୍ଟ କରିବୁ। ଆମର ଅଲରେଡ଼ି 6ଟା ଭିତରେ କାମ ସରିଯିବ। ମହୋତ୍ସବଟା ଆଜି ଭଲ ଭାବରେ ହେବ।
ମୋ ନାଁ ହେଲା ସଞ୍ଜୟ ମଲ୍ଲିକ। ମୋର ହେଲା କାହ୍ନା ମଥୁରା ଦୋକାନ ଲାଗେ ପ୍ରତିବର୍ଷ। ଗତ ବର୍ଷ ଲୋକ ହେଇଥିଲେ ଯେତିକି, ଏ ବର୍ଷ ଲାଗୁଛି ତାଠୁ ଅଧିକା ପରିମାଣରେ ଲୋକ ହେବେ। ମୋଟାମୋଟି 95 ଲୋକ ଦୋକାନୀ ପଳେଇ ଆସିଛନ୍ତି। ଦୋକାନ କାଲି ପାଣି ପବନରେ ଭାଗି ଯାଇଛି ବହୁତ ଦୋକାନ। ତଥାପି ଲୋକମାନେ ତାକୁ ସଜାଡ଼ା ସଜାଡ଼ି କରି କାମ ଆରମ୍ଭ କରୁଛନ୍ତି। ଦ୍ୱିତୀୟରେ ଲୋକମାନଙ୍କର ଉତ୍ସାହ, ନିଆଳି ମହୋତ୍ସବଟା ଭଲ ଭାବରେ ହୁଏ। ଏ ବର୍ଷ ବି ଭଲ ଭାବରେ ହେଉଛି।
ମୋ ନାଁ ହେଉଛି ଫକୀର ମଣ୍ଡଳ। ଆଜି 25 ତାରିଖ ମହୋତ୍ସବର ଫାଷ୍ଟ ଦିବସ। ଆମେ 15 ଦିନ ହେଲା ଟେଣ୍ଟ କରିକି ସବୁ ଆମର କାମ ସରିଥିଲା। ତାପରେ ପବନ ବାତ୍ୟା ଆସିଲା, ବାତ୍ୟା ବେଳକୁ ସବୁ ନଷ୍ଟ କରିଦେଇଛି। ତଥାପି ଆମର କାମ ଚାଲିଛି। ଆମେ କାମ ସନ୍ଧ୍ୟା ବେଳକୁ କାମ ଦେଇଦେବୁ, ଯାହାହେଲେ ଅଳ୍ପ ବହୁତ କାମ ଆମେ ଦେଇଦେବୁ। ତାପରେ ଆଜି ମହୋତ୍ସବ ସନ୍ଧ୍ୟା ବେଳକୁ ଆରମ୍ଭ ହେବ। ଆଉ ଦୈବ ଦୁର୍ଘଟଣା ତ ପବନ ବତାସ ଆସିଲା, ଆଉ ଭାଙ୍ଗିଗଲା, ଆଉ କିଏ ସେଥିରେ ଦାୟୀ ହେବ? ହଁ, ଶେଷ ଦିନରେ ତ ଲାଷ୍ଟ କାମ ସରିଯାଇଥିଲା, ଆଉ ସରିଯାଇଥିଲା, ତା ପାଖକୁ ପବନ ବତାସ ଆସିଲା, ଆଉ ଆସିଲା ପରେ ସବୁ ଭାଙ୍ଗିକି ନଷ୍ଟ କରିଦେଲା ଟୋଟାଲି। ଆଉ କାମ କରୁଛନ୍ତି, ନାଗିଛନ୍ତି, ମୋର 20-25 ପିଲା ନାଗିଛନ୍ତି, କାମ ଚାଲିଛି।
ମୋ ନାଁ କାଳନ୍ଦୀ ଚରଣ ସ୍ୱାଇଁ। ମୁଁ ନିଆଳି ମହୋତ୍ସବ କମିଟିର ସଦସ୍ୟ ଅଟେ। ନିଆଳି ମହୋତ୍ସବ ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଏ ମାଟି ହେଉଛି ପବିତ୍ର ମାଟି, ପ୍ରାଚୀନ ନଦୀ ମାଟି, ପ୍ରଭୁ ସୁବର୍ଣ୍ଣେଶ୍ୱରଙ୍କର ମାଟି। ଏ ମାଟିରେ ମହୋତ୍ସବ ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର ଗାଥା। ଏ ମାଟିର ଐତିହ୍ୟ, ସଂସ୍କୃତି, ପରମ୍ପରା ସ୍ୱତନ୍ତ୍ର ଏବଂ ଏଇ ଯେଉଁ ନିଆଳି ମହୋତ୍ସବ ଆଜି ଅନୁଷ୍ଠିତ ହେଉଛି, ଏହା ଆମ ପାଇଁ ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳ ପାଇଁ ଗୌରବର କଥା। ଆମର କଳା, ସଂସ୍କୃତି, ଐତିହ୍ୟ ପାଇଁ ବହୁ ନାମୀ ଦାମୀ କଳାକାର, ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଆସୁଛନ୍ତି। ସେମାନଙ୍କର କଳା ପରିବେଷଣ କରିବେ ଏବଂ ପ୍ରାଚୀ ମାହାତ୍ମ୍ୟ ଏବଂ ଏଇ ଯେଉଁ ମାଟିର ଯେଉଁ କଳା ରହିଛି, ସେ ସମ୍ପର୍କରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ନିଶ୍ଚିନ୍ତ ଭାବରେ ଲୋକମାନେ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ନିଆଳିର ଐତିହ୍ୟ ପରମ୍ପରାକୁ ଯେଉଁମାନେ ଏଠି ଆଜି ପରିବେଷଣ କରିବେ, ତାକୁ ଲୋକମାନେ ନିଶ୍ଚିନ୍ତ ଭାବରେ ଅନୁଭବ କରିବେ ଏବଂ ମୁଁ ଆଶା କରୁଛି ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଏଠାରେ ମହୋତ୍ସବକୁ ଉପଭୋଗ କରନ୍ତୁ। ଏଣୁ ମୋର ନିବେଦନ, ସମସ୍ତେ ଆସନ୍ତୁ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ନିଆଳି ମହୋତ୍ସବ, ଆକୁ ଉପଭୋଗ ଶାନ୍ତି ଶୃଙ୍ଖଳାର ସହ ଉପଭୋଗ କରନ୍ତୁ। ଏତିକି ଆମର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ଅଛି ହସିନା ପରଭିନ। ମୁଁ କଟକରେ ଆସିଛି ଭାରତ ୟୁନାନୀ ଫାର୍ମାସି ତରଫରୁ। ମୁଁ କହୁଛି, ଆଜିକୁ 5-6 ବର୍ଷ ହେଲା ନିଆଳି ଉତ୍ସବ ମେଳାକୁ ଆସୁଛି। ବହୁତ ସଂଖ୍ୟାରେ ଲୋକ ଏଠି ଆସିକିନା ଜିନିଷ ନେଇକି ଯାଉଛନ୍ତି। ଗତ ବର୍ଷ ତ ପୁରା ନିଆଳିର ଲୋକ ମୋ ପାଖରେ ଆସୁଥିଲେ। ମୋ ଦୋକାନରେ ଏତେ ଭିଡ଼ ଥିଲା, ମିନିମମ୍ 30,000 40,000 ମୁଁ କମେଇକିନା ଯାଏ ଏଇଠି।
ନମସ୍କାର, ରିମା କ୍ରିଏସନ ଷ୍ଟୁଡିଓ ତରଫରୁ ପ୍ରଯୋଜକଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ସୁଟିଂ କରିବାକୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ। ଷ୍ଟୁଡିଓରେ album, short story, art cinema, sound recording, dubbing, editing, graphics ଓ ମିକ୍ସିଂ କରିହେବ ଏବଂ light, sound, camera, costume, makeup, transport, ସ୍ୱାଦିଷ୍ଟ ଓ ପ୍ରାକୃତିକ ଖାଦ୍ୟପେୟ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ ରହିଛି। ଆପଣଙ୍କ ଅପେକ୍ଷାରେ ରିମା କ୍ରିଏସନ ଷ୍ଟୁଡିଓ, ଟୋଲା ଗୋପୀନାଥପୁର, ନିଆଳି ଏବଂ ରିମା କ୍ରିଏସନ ଟେକ୍ନିକାଲ ସେଣ୍ଟର, ନଡ଼ିଆଗରୁଡ଼ି, ଫୁଲନଖରା, କଟକ। ଆମକୁ ଯୋଗାଯୋଗ କରିବାର ମୋବାଇଲ ନମ୍ବର 9437214247।